ଭରତପୁର ଥାନା ନିର୍ଯାତନା ମାମଲା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଜି ଦ୍ୱିତୀୟ ବୈଠକ। ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ଅଛନ୍ତି। ଏଥିସହିତ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଲମା ପଣ୍ଡା ଓ ଡିଏସ୍ପି ନରେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳିଛି। ନିକଟରେ ପୁରା ଟିମ୍ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଭରତପୁର ଥାନା ନିର୍ଯାତନା ମାମଲା କଥା ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏ ଘଟଣାକୁ ନେଇକି କ'ଣ ଆଗେଇଛି ଏବଂ ଏ ମାମଲା କୁଆଡ଼େ ଯାଇଛି ସେ ନେଇକି ଯେମିତି ଆଲୋଚନା କରୁଥିଲେ। ତେବେ ଏହାରି ଭିତରେ ଦୀନକୃଷ୍ଣ, ଯିଏକି ନିଲମ୍ବିତ ଦୀନକୃଷ୍ଣ ମିଶ୍ର, ତାଙ୍କ ସମେତ 5 ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇଛି। ଯେମିତିକି ନିକଟରେ ପୁରା ଟିମ୍ ଗୁଜରାଟ ଗାନ୍ଧୀନଗର ଯାଇଥିଲେ। ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଟେଷ୍ଟ ମଧ୍ୟ ହେଇଛି। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତ କରାଯିବ। ଏଯାଏ ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ଟିକିନିଖି ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରିବ ସିଆଇଡି।
ଆମର ଯେ ଯାହା ଆପଣ କହିଲେ, ଲାଇ ଡିଟେକ୍ସନ ଟେଷ୍ଟ ସବୁ ପୁଲିସ ବାଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ।
ତେବେ ଭରତପୁର ଥାନା ନିର୍ଯାତନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଜି ଦ୍ୱିତୀୟ ବୈଠକ। ତେବେ ଏ ବୈଠକରେ ଯାହାକି ସୂଚନା ଦିଆଯିବ ଯେ ତଦନ୍ତ କେତେ ଦୂର ଆଗେଇଛି ଏବଂ କ'ଣ ଏ ନେଇକି ଅଗ୍ରଗତି ହେଇଛି ତଦନ୍ତରେ, ସେ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତ କରାଇବ। ଏହା ବ୍ୟତୀତ ତଦନ୍ତ କେତେ ଦୂର ଆଗେଇଛି ଟିକିନିଖି ତଥ୍ୟ ମଧ୍ୟ କମିଶନଙ୍କ ଆଗରେ ସିଆଇଡି ଉପସ୍ଥାପନ କରିବ।